ଏପଟେ ମାତିଲେ ଗ୍ୟାସ୍ ଚୋର, ଘରୁ ଟେକିନେଲେ ସିଲିଣ୍ଡର। ସିସିଟିଭିରେ କଏଦ ହେଲା ଚୋରି ବେଳର କାରନାମା। ତେବେ ବାରଙ୍ଗ ଥାନା ବଛିପୁରରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଦ୍ୱିପହରେ ଘରେ ପଶି ସିଲିଣ୍ଡର ଧରି ଚମ୍ପଟ ମାରିଲା ଚୋର। ଲୁଟ୍ର ଶିକାର ହୋଇଛନ୍ତି ମଥୁରାନନ୍ଦ ସାହୁ। ଦେଖନ୍ତୁ କିପରି ସୁଯୋଗ ଦେଖି ଗ୍ୟାସ୍ ସିଲିଣ୍ଡର ଟେକି ନେଉଛି ଚୋର। ତେବେ ଗତକାଲି ଅପରାହ୍ନ 5ଟା ବେଳକୁ ଘରେ ଜଣେ ଯୁବକ ପଶିଥିଲେ। ପ୍ରଥମ ମହଲାରେ କେହି ନଥିବା ବେଳେ ପରେ ସିଡ଼ି ପାଖରେ ଥୁଆ ହୋଇଥିବା ଗ୍ୟାସ୍ ଭର୍ତ୍ତି ସିଲିଣ୍ଡରକୁ ନେଇ ବାଇକ୍ରେ ଛୁ ମାରିଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୌତମ, ଇଏ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ ଗ୍ୟାସ୍ ସିଲିଣ୍ଡର କିଭଳି ଭାବରେ ସମସ୍ତଙ୍କର ଅତି ଆବଶ୍ୟକୀୟ। ଏ ସମୟରେ ଇଏ ସିସିଟିଭି ଭିଜୁଆଲି ଯାହା ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତି ଆସୁଛନ୍ତି ଆଉ ସିଲିଣ୍ଡରଟି ବାଇକ୍ରେ ଲଦି ଚାଲି ଯାଉଛନ୍ତି। ଇଏ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କ'ଣ ପ୍ରକୃତରେ ପୁରା ଘଟଣା ଥିଲା?
ନିଶ୍ଚିତ ରୂପେ ଯାହା ସିସିଟିଭିରେ ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଆମେ ମଧ୍ୟ ହସ୍ତଗତ ହେଇଛି ସିସିଟିଭି ଯେ ଏକ ଯୁବକ ଜଣେ ହେଲମେଟ ପିନ୍ଧି ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ପ୍ରଥମ ମହଲାକୁ ଯାଇଥିଲେ, ତାପରେ ପୁଣି ପ୍ରଥମ ମହଲାରୁ ତଳକୁ ଗ୍ରାଉଣ୍ଡ ଫ୍ଲୋର ଆସିଥିଲେ ଏବଂ ତଳେ ଯୋଉ ଥିବା ଗ୍ୟାସ ସିଲିଣ୍ଡରକୁ ସେ ଚଞ୍ଚକତା ସହ ଉଠାଇ ନେଇ ଗାଡିରେ ନେଇ ଫେରାଇ ଯାଇଥିଲେ। ଏ ଦୃଶ୍ୟ ଯେହେତୁ ସମ୍ବେଦନଶୀଳ ନହେଲେ ମଧ୍ୟ, ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଛି, ଯେହେତୁ ତେଣୁକରି ଭାରତ ହଉ କିମ୍ବା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡିଛି। ଲୋକମାନଙ୍କ ହାଣ୍ଡିଶାଳକୁ ମଧ୍ୟ ପ୍ରହାର ପଡିଛି ମଧ୍ୟ କହିଲେ ଅତ୍ୟୁକ୍ତି ହବନି, କାହିଁକି ନା ଲୋକମାନଙ୍କ ପାଖରେ ଗ୍ୟାସ ସିଲିଣ୍ଡର ପହଞ୍ଚି ପାରୁନି, ଲୋକମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି ଗୋଟେ ଏକ ପ୍ରକାର କହିଲେ ଚଳେ। କିନ୍ତୁ ଏଇ ଯୋଉ ଚୋରଟି ତାର ଯୋଉ ଚଞ୍ଚକତା ଦେଖାଇଛି, ଗ୍ୟାସ ସିଲିଣ୍ଡରକୁ କିଭଳି ଭାବେ ଘର ଭିତରୁ ଚୋରି କରି ନେଇକି ବାଇକରେ ପଳେଇ ଯାଇଛି। ଏବଂ ଅନ୍ୟ ଏକ ମୁଖ୍ୟ କଥା ହେଉଛି ଯେ ଯେତେବେଳେ ଗ୍ୟାସ ସିଲିଣ୍ଡର ଯେତେବେଳେ ଦେବା ପାଇଁ ଆସିଥିଲେ ଯୋଉ ଏଜେନ୍ସି ବାଲା, ସେମାନେ ଦୁଇଟି ଗ୍ୟାସ ସିଲିଣ୍ଡର ଆଣି ଘର ମଧ୍ୟ ରଖିଥିଲେ ଘର ଗ୍ରାଉଣ୍ଡ ଫ୍ଲୋରରେ। ତେଣୁ ସନ୍ଦେହ କରାଯାଉଛି ଯୋଉ ଚୋରଟି ଚୋରି କରିନେଇଛି ଗ୍ୟାସ ସିଲିଣ୍ଡରଟି, ହୁଏତ ସେ ଯେତେବେଳେ ଏଜେନ୍ସି ବାଲା ଆସିକି ଗ୍ୟାସ ଦେଇଥିଲେ ଘରେ, ସେ ସମୟରେ ତାଙ୍କୁ ଲକ୍ଷ୍ୟ କରିଥିଲା, ଗ୍ୟାସ ସିଲିଣ୍ଡର ଦେଇଛି। କିନ୍ତୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ଖାଇବା ପିଇବାକୁ ପାଉନାହାନ୍ତି ବା ଚୁଲି ଜଳୁନି, ତେଣୁକରି ସେ ଗ୍ୟାସ ସିଲିଣ୍ଡରକୁ ଏକ ମୁଖ୍ୟ ମାଧ୍ୟମ ଭାବିକି ତାକୁ ଲକ୍ଷ୍ୟ ରଖି ସେ ତାକୁ ଚୋରି କରି ନେଇଛି। ଯେ ଯୋଉ ବାଇକରେ ଆସିଥିଲା ସେ ଯୁବକ ଜଣକ, ତା ବାଇକର ନମ୍ବର ପ୍ଲେଟରେ ମଧ୍ୟ କିଛି ଷ୍ଟିକର ମରା ହେଇଥିଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ରୂପେ ଗାଡିର ନମ୍ବର ପ୍ଲେଟ ମଧ୍ୟ ଜଣା ପଡୁନାହିଁ ଏବଂ ସେ ମୁହଁରେ ହେଲମେଟ ପିନ୍ଧିଥିଲା, ତେଣୁକରି ତାକୁ କେହି ଚିହ୍ନି ପାରିବେନି। ଏଭଳି ସମୟରେ ହେଇଥିଲା ପାଖାପାଖି ସନ୍ଧ୍ୟା 5ଟା ସୁଦ୍ଧା ସମୟ, 5ଟା ପୂର୍ବ ସମୟ, ସେତେବେଳେ ଘରେ
ସନ୍ଧ୍ୟା 5ଟା ସମୟରେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଅଞ୍ଚଳରେ ବେଶ ଚର୍ଚ୍ଚା କିନ୍ତୁ ଆକୁ ନେଇକି ଲାଗି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଗୌତମ।